ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଏହା ଯେ ଖାଲି ଲକ୍ଷ୍ମୀ ମାଙ୍କ ଓଷା ତାହା ନୁହେଁ, ଏହା ହେଉଛି ଓଡ଼ିଶାର କଳା ସଂସ୍କୃତି ସହିତ ଜଡ଼ିତ। ହଁ ଆଜ୍ଞା, ମାଣବସା ଗୁରୁବାର ନାରୀମାନେ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ମାର୍ଗଶିର ମାସରେ ପୂଜା ଘରକୁ ଧାନ ମେଣ୍ଟା ବା ଧାନ ବେଣୀରେ ସଜାଯାଇଥାଏ। ଏହି ଓଷାରେ ମାଣ ଧାନ ବସାଯାଇ ପୂଜା କରାଯାଇଥାଏ। ସେଥିପାଇଁ ଏହାର ନାମ ମାଣବସା ଓଷା ରଖାଯାଇଛି। ଧାନର ଶିଖାରେ ବେଣୀ ବନ୍ଧାଯାଇ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାଣବସା ଗୁରୁବାର ପୂର୍ବଦିନ ରାତିରେ ଗୃହିଣୀମାନେ ଘରର ଲିପାପୋଛା କରି ଝୋଟି ଚିତା ଦେଇଥାନ୍ତି। ବଡ଼ି ଭୋରୁ ଉଠି ସ୍ନାନ କାର୍ଯ୍ୟ କରି ଲକ୍ଷ୍ମୀ ପୂଜା ମଧ୍ୟ କରନ୍ତି। ଖଟୁଲି ଉପରେ ମାଙ୍କର ଏକ ସୁନ୍ଦର ରୂପ ନେଇ ବୋହୂ ପରି ସଜାଇଥାନ୍ତି। ନବବଧୂ ପରି ମା ଲକ୍ଷ୍ମୀ ଝଲସିଥାନ୍ତି। ମା ଲକ୍ଷ୍ମୀଙ୍କର ଖଟୁଲି ଚାରିପଟରେ ଝୋଟିର 16 ପାଖୁଡ଼ା ପଦ୍ମଫୁଲ ଅଙ୍କା ଯାଇଥାଏ, ଯେଉଁଥିରେ ମା ଖୁବ୍ ସୁନ୍ଦର ଦେଖା ଦେଇଥାନ୍ତି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହା ସହିତ ମଣ୍ଡା ପିଠା ମଧ୍ୟ ଭୋଗ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ଲାଗି କରାଯାଇ ଗୁରୁବାର ଓଷା ଦିନ ପ୍ରତ୍ୟେକ ଓଡ଼ିଆଣୀମାନେ ଏହା ସହିତ ମଣ୍ଡା ପିଠା ମଧ୍ୟ ଭୋଗ କରାଯାଇଥାଏ। ଲକ୍ଷ୍ମୀ ପୂଜା ପ୍ରତିଟି ଓଡ଼ିଆ ବର୍ଷକରେ ଥରେ ମାଙ୍କୁ ପୂଜା କରିଥାନ୍ତି। ପରିବାରରେ ସୁଖ ସମ୍ପତ୍ତି ମିଳିବା ସହ ପରିବାରରେ ଧନ ଧାନ୍ୟ ଅଭାବ ରହିନଥାଏ ବୋଲି ଅନେକ କଥା ରହିଛି, ଯେଉଁଥିପାଇଁ ଏହି ଓଷାକୁ ସବୁ ଓଡ଼ିଆଣୀ ମାନିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।